ତ ଆଜି ଆମେମାନେ ଭାବିଛୁ ଯିବୁ ଆଦିବାସୀ ମେଳା ବୁଲିବାକୁ, କାରଣ ଭୁବନେଶ୍ୱର ଆଦିବାସୀ ମେଳା ଷ୍ଟାର୍ଟ ହେବା 3-4 ଦିନ ହେଇଗଲାଣି। ତ ଆଜି ଆମେମାନେ ଯାଉଛୁ ଆଦିବାସୀ ମେଳା, ଆଉ ସେଠି ବି ଏକାମ୍ର ଉତ୍ସବ ହେଉଛି। ତ ଚାଲନ୍ତୁ ଦେଖିବା ଆଦିବାସୀ ମେଳାରେ କ'ଣ ହେଉଛି, କେମିତି କ'ଣ ଆମ ଆଦିବାସୀ ଟ୍ରାଇବାଲ୍ ଏରିଆର କେମିତି କ'ଣ ତାଙ୍କ ସଂସ୍କୃତି କେମିତି କ'ଣ ଘର ତାଙ୍କର। ତ ଚାଲନ୍ତୁ ଆମେ ଯିବା ଆଦିବାସୀ ମେଳା। ତ ଚାଲନ୍ତୁ ଆମେ ଯିବା ଭିତରକୁ। ହଁ, କେହି ତ ନାହାନ୍ତି।
ସେମାନଙ୍କର ଢାଞ୍ଚା ଏବଂ ସାଜସଜ୍ଜାରେ ସେମାନଙ୍କର ସାଂସ୍କୃତିକ ମୂଲ୍ୟବୋଧ ଏବଂ ପ୍ରକୃତି ପ୍ରତି ସମ୍ମାନର ଏକ ଗଭୀର ବାର୍ତ୍ତା ଲୁଚି ରହିଛି।
ଆମେ ବର୍ତ୍ତମାନ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନକୁ ଯାଉଛୁ। ଫଟୋ ବି। ଚାଲ।
ସେ ଗୁମ୍ଫା ଭିତରେ କ'ଣ ରହୁଛି?
ଫଟୋ ତ ବଢ଼ିଆ ଦେଖାଯାଉଛି।
ଏଇଟା ପଡ଼ିଗଲେ, ଓଡ଼ିଆରେ ଲେଖା ହେଇଛି, ପଡ଼ିଗଲେ। ଡଙ୍ଗରିଆ କନ୍ଦର। ଟଙ୍କ ଟଙ୍କ ହେଲା ମୋ ଝିଅ କଣ କହୁଛି କହିଲୁ? ଡଙ୍ଗ।
ବାବା।
ଗାଡ଼ିଟା ଉଠା ଦେଖିବା ତ, ଛୋଟ ଗାଡ଼ି ବି ଅଛି, ମାଛ ବି ଛଡ଼ା ହେଇଛି। ଇଏ ହେଲେ ଆମର ବାଥୁଡ଼ି ଘର। ତ ଗାଈ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଆମର ଆଦିବାସୀ ମେଳା ଚାଲିଛି ଇଡକୋ ଗ୍ରାଉଣ୍ଡର, ଆଉ ଗୋଟେ ସାଇଡ଼୍ରେ ଆମର ଏକାମ୍ର ଉତ୍ସବ ଚାଲିଛି, ଯେଉଁଟାକି ଏଇଟା ସୁନ୍ଦର ଗେଟ୍ ବନେଇଛନ୍ତି। ଦେଖିପାରୁଥିବେ କେତେ ସାଜସଜା ଭଲ ଭାବେ କରିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଏକାମ୍ର ଉତ୍ସବର। ଏଠି ବି ଦେଖିପାରୁଥିବେ କେତେ କେତେ ସବୁ ଷ୍ଟଲ୍ ଲାଗିଛି ଏଠି। ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଖାଇବା ଜିନିଷ ଏଠି ଲଗେଇକି ଯାହା ବି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଷ୍ଟଲ୍ କ'ଣ କ'ଣ ଅଛି। ତ ଏଠି ଅଛି କନ୍ଧମାଳର ହଳଦୀ। ଏପଟେ ଖାଲି ହଳଦୀର ଷ୍ଟଲ୍ ପଡ଼ିଛି। କନ୍ଧମାଳ ଷ୍ଟଲ୍। ଆଉ ଯୋଉଠି ଆଉ ପାଖାପାଖି।
ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ଏଠାରେ ତାଙ୍କର ଯାହା ବି ଫେମସ୍ ଭଲ ଜିନିଷ ଅଛି, ସବୁ ଆଣିକି ଏଠି ଷ୍ଟଲ୍ ପକାଇଛନ୍ତି। ଏଠି କୋରାପୁଟର ମହୁ ବି ମିଳୁଛି, ଆପଣ ଆସିକି ନେଇପାରିବେ। ବହୁତ ଗୁଡ଼ିଏ ଷ୍ଟଲ୍ ଏଠି ପଡ଼ୁଛି। ଦେଖିପାରୁଥିବେ, ଆଦିବାସୀମାନଙ୍କର ସବୁ ବାଉଁଶିଆରେ ତିଆରି ହେଇଛି କୁଲା, ଝାଡ଼ୁ, ସରି, କୁଲା, ଟୋକେଇ ଫୋକେଇ ସବୁ ଅଛି। ଆଚ୍ଛା। ତ ଗାଇସ୍, ଆଜି ପାଇଁ ଆଦିବାସୀ ମେଳାର ବୁଲାବୁଲି ଆମର ସରିଯାଇଛି। ତ ଆପଣମାନଙ୍କୁ ବ୍ଲଗ୍ ସାଇଜ୍ର କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ସ ମଧ୍ୟ ଦେବେ, ତ ଆମକୁ ମୋଟିଭେଟ୍ ହେବ ନୂଆ ନୂଆ ଭିଡ଼ିଓ କରିବାରେ। ତ ଆଜି ପାଇଁ ଏତିକି। Till then, bye bye.